ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର, ମୋଦି ଲହର ଏସବୁକୁ ପ୍ରତିହତ କରି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ଏବଂ ଯେତେବେଳେ ଜନାଦେଶ ଆସିଯାଇଛି ଏବଂ ବିଜୁ ଜନତା ଦଳ ସପକ୍ଷରେ ଯାଇଛି, ତାପରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେବ ତାର ରୂପରେଖ କ'ଣ ହେବ, କେଉଁ ଆଧାରରେ ନେତାମାନଙ୍କୁ ବା ବିଧାୟକମାନଙ୍କୁ ସ୍ଥାନ ଦିଆଯିବ, ସେ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଏବଂ ଗଞ୍ଜାମ ଜିଲ୍ଲା କଥା ଯଦି ଆମେ ଦେଖିବା, ଖାସ କରିକି ମୁଖ୍ୟମନ୍ତ୍ରୀ ସେହି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ସେଭଳି ସୂର୍ଯ୍ୟନାରାୟଣ ପାତ୍ର, ବିକ୍ରମ କେଶରୀ ଆରୁଖ, ପ୍ରଦୀପ ପାଣିଗ୍ରାହୀ, ଉଷା ଦେବୀ, ଯେଉଁମାନେ କି ପୂର୍ବରୁ ମଧ୍ୟ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି ଏବଂ ପୁନର୍ବାର ନିର୍ବାଚିତ ହୋଇଛନ୍ତି। ସେ ଦୃଷ୍ଟିକୋଣରୁ ପ୍ରକୃତରେ ଗଞ୍ଜାମ ଜିଲ୍ଲାର ଚିତ୍ରପଟ କ'ଣ ହୋଇପାରେ, କେତେ ଜଣଙ୍କୁ ମନ୍ତ୍ରୀ ପଦ ମିଳିପାରେ, ସେ ନେଇ ଚର୍ଚ୍ଚା ଜୋରସୋରରେ ଚାଲିଛି। ତେବେ ଖାସ କରିକି ଖାସ ଗଞ୍ଜାମ ଜିଲ୍ଲାରେ ଲୋକଙ୍କର ଆଶା ଅପେକ୍ଷା କ'ଣ ରହିଛି, ଗଞ୍ଜାମବାସୀ କ'ଣ ଚାହୁଁଛନ୍ତି, ସେମାନେ କେଉଁ ବିଭାଗର ବା କେଉଁ ମନ୍ତ୍ରୀ ପଦ କାହାକୁ ମିଳିଲେ ହୁଏତ ସନ୍ତୁଷ୍ଟ ଲାଭ କରିପାରନ୍ତି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ଯେତେବେଳେ ରହୁଛନ୍ତି ଗଞ୍ଜାମ ଜିଲ୍ଲାରୁ, ସେ ଦୃଷ୍ଟିକୋଣରୁ ଗୁରୁତ୍ୱ ମଧ୍ୟ ଯଥେଷ୍ଟ ରହିଛି। ଅଧିକ ଅପଡେଟ୍ ବା ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଗଞ୍ଜାମରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆମେ ଲଗାତାର ଭାବରେ ଆଲୋଚନା କରୁଛେ ଗଞ୍ଜାମ ଜିଲ୍ଲାରୁ କାହାକୁ ପଦ ମିଳିପାରେ ଏବଂ ଅନେକ ଭେଟରାନ୍ ସାମ୍ନାକୁ ଆସୁଛନ୍ତି। ଇତିମଧ୍ୟରେ ଅନେକ ଡେଭଲପମେଣ୍ଟ ମଧ୍ୟ ହେଉଛି, ଅନେକ ଆଲୋଚନା ପ୍ରତିକ୍ରିୟା ମଧ୍ୟ ଆପଣ ଆଣୁଥିବେ। ପ୍ରକୃତରେ ବର୍ତ୍ତମାନ ସମୟରେ କ'ଣ ଚିତ୍ର କହୁଛି ବା କିଛିଟା ସନ୍ଦେଶ ମିଳୁଛି କି କେଉଁ ନେତାଙ୍କୁ କେଉଁ ଦାୟିତ୍ୱ ମିଳିପାରେ ବା କିଏ ମାନେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି? କୌଣସି ସୂତ୍ରରୁ ସେଇଭଳି କିଛି ସୂଚନା ଆସୁଛି କି ଆପଣଙ୍କ ପାଖକୁ?
ନିଶ୍ଚିତ ରୂପେ ବିଭୁରଞ୍ଜନ, ପ୍ରଥମେ ମୁଁ କହି ରଖିବି ଯେ ଚଳିତ ନିର୍ବାଚନ ଟିକେ ନିଆରା ଥିଲା। କଥା ହେଲା ଯେ ବିଜୁ ଜନତା ଦଳ ଯିଏକି ପୂର୍ବରୁ ଚାରିଥର ସରକାର ଗଠନ କରିସାରିଥିଲା, ପଞ୍ଚମ ଥର ପାଇଁ ସେ ପୁଣି ଥରେ ମଇଦାନକୁ ଓହ୍ଲାଇଥିଲା। ତା ପାଇଁ ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଚଳିତ ନିର୍ବାଚନରେ ଯେ ବିରୋଧୀ ଦଳର ଶକ୍ତିକୁ କିପରି ସେମାନେ ପ୍ରତିହତ କରିବେ ଆଉ ଏହା ସହିତ ଗରିବ ଗୁରୁବାଙ୍କ ମୁହଁରେ କିପରି ହସ ଫୁଟାଇବେ। ଦୁଇଟି କ୍ଷେତ୍ରରେ ସେମାନେ ସଫଳତା ପାଇସାରିଛନ୍ତି। ଏଣୁ ବର୍ତ୍ତମାନ ଆଉ ଏକ ପର୍ଯ୍ୟାୟ ବର୍ତ୍ତମାନ ଆସିଛି, ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା, କାରଣ କାହାକୁ ନବୀନ ପଟ୍ଟନାୟକ ତାଙ୍କର ମନ୍ତ୍ରିମଣ୍ଡଳରେ ସାମିଲ କରିବେ। ଆଗକୁ ଯେହେତୁ ପୌର ନିର୍ବାଚନ ରହିଛି, ତାକୁ ଦୃଷ୍ଟିରେ ରଖି ନିଶ୍ଚିତ ରୂପେ ସେ ଗୋଟେ ସମନ୍ୱୟ ରକ୍ଷା କରିବା ପାଇଁ ନିଶ୍ଚିତ ରୂପେ ସେ ଗୋଟେ ପଦକ୍ଷେପ ନେବେ। ଅନ୍ୟପଟେ ବର୍ତ୍ତମାନ ଆମେ ଯାହା ଚିତ୍ର ଦେଖୁଛୁ, ଯିଏକି ବରିଷ୍ଠ ରାଜନେତା, ପାଞ୍ଚ ଥରର ବିଧାୟକ ବ୍ରହ୍ମପୁର ବିଧାନସଭା ଆସନର, ତାଙ୍କ ବାସଭବନରେ ଅନେକ ବିଜେଡି କର୍ମୀ, ଅନେକ ବିଜେଡି ସମର୍ଥକଙ୍କର ବର୍ତ୍ତମାନ ଗୋଟେ ସମାଗମ ହେଇଛି, ଯେଉଁଠିକି ସେମାନେ ଗୋଟେ ଖୁସିର ପରିବେଶ ଭିତରେ ସମସ୍ତେ ଗୋଟେ ଅଛନ୍ତି। ସମସ୍ତଙ୍କ ମୁହଁରେ ହସ ଉଙ୍କି ମାରୁଛି, ସମସ୍ତେ ବେଶ ଖୁସି ଅଛନ୍ତି ଏଥିପାଇଁ ଯେ ବିଜେଡିକୁ ପୁଣି ଥରେ ଆଶାନୁରୂପ ସଫଳତା ମିଳିଛି। ତ ତାଙ୍କ ସହିତ ଆମେ ଯୋଡ଼ି ହେବା, କାରଣ ପ୍ରଥମେ ଆମେ ଯିଏ ଅଛନ୍ତି ବରିଷ୍ଠ ରାଜନେତା, ଯାହା କଥା ମୁଁ କହିଲି, କାରଣ 1995 ମସିହାରୁ ଲଗାତାର ଭାବେ ବ୍ରହ୍ମପୁର ବିଧାନସଭା ଆସନକୁ ସେ ଅକ୍ତିଆର କରିବାରେ ସକ୍ଷମ ହୋଇଥିଲେ। ସାର୍, କ'ଣ କହିବେ, ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି ଯେ ମନ୍ତ୍ରିମଣ୍ଡଳରେ କିଏ ସାମିଲ ହେବ? ତ ଆପଣମାନଙ୍କର ତ ବହୁତ ଗୋଟେ ଗୁରୁଦାୟିତ୍ୱ ଥିଲା ଯେ କିପରି ବିଜୁ ଜନତା ଦଳକୁ ପୁଣି ଥରେ ଜିତାଇବେ, ସେଥିରେ ଆପଣମାନେ ସମସ୍ତେ ସଫଳତା ମଧ୍ୟ ପାଇଛନ୍ତି। ତ ଏବେ ଯେଉଁ ପ୍ରଶ୍ନ ଉଠୁଛି ଯେ ମନ୍ତ୍ରିମଣ୍ଡଳରେ କିଏ ସାମିଲ ହେବ, କାରଣ ଗଞ୍ଜାମ ଜିଲ୍ଲାକୁ ବେଶ ଗୁରୁତ୍ୱ ଦିଆହେଉଛି ଏଥିପାଇଁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଗଞ୍ଜାମ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି, ହିଞ୍ଜିଳିରୁ ଲଗାତାର ଭାବେ ଜିତି ଆସିଛନ୍ତି। କ'ଣ କହିବେ, କ'ଣ ଭାବୁଛନ୍ତି ଏବେ କୋଉ ଆଧାରରେ?
ପ୍ରଥମେ ମୁଁ କହି ରଖେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ଐତିହାସିକ ବିଜୟ ହେଇଛି, କାହିଁକି ସେ ଚାରିଥର ମୁଖ୍ୟମନ୍ତ୍ରୀ ହେବା ସମୟରେ ସ୍ଥିର ଶାସନ, କୃଷକମାନଙ୍କ ଉନ୍ନତି, ଦାରିଦ୍ର୍ୟତା ଦୂରୀକରଣ ପ୍ରଭୃତି ବିଭିନ୍ନ ମହିଳାମାନଙ୍କର ଉନ୍ନତି ବହୁତ ପଦକ୍ଷେପ ନେଇଛନ୍ତି।
ତାହା ହିଁ ପ୍ରତିଫଳିତ ହୋଇଛି ଚଳିତ ନିର୍ବାଚନରେ, ଭୋଟ ବ୍ୟାଙ୍କ ତାହା ହିଁ ପ୍ରତିଫଳିତ ହୋଇଛି।
ହେଉଛି। ତେଣୁ ଏଥିରେ ଯେଉଁ ବର୍ତ୍ତମାନ ଯେଉଁ ଆଗାମୀ ଦିନରେ ପଞ୍ଚମ ଥର ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ସେ ନିଶ୍ଚୟ ବାଛି ବାଛିକି ଯେଉଁମାନେ କି ଲୋକଙ୍କର ସେବା କରିପାରିବେ, ପ୍ରତି ଜିଲ୍ଲାରୁ ଦକ୍ଷ ଯେଉଁମାନେ ଅଛନ୍ତି ବିଧାୟକ, ତାକୁ ମନ୍ତ୍ରୀ କରିବେ। ତେଣୁ ମନ୍ତ୍ରୀ ବାଛିବା।
ଗଞ୍ଜାମ ଜିଲ୍ଲାକୁ ଗୁରୁତ୍ୱ ଦିଆହବ ବୋଲି ଭାବୁଛନ୍ତି କି ଆପଣ?
ନିଶ୍ଚୟ, ଗଞ୍ଜାମ ଜିଲ୍ଲା ସବୁଠୁ ବଡ଼ ଜିଲ୍ଲା, ଆଉ ଏଇ ଜିଲ୍ଲାରେ ସବୁବେଳେ ଦେଖାଦେଇଛି ଯେ ବହୁତ ବିକାଶ ଘଟିଛି। ଟାଣୁଆ ଟାଣୁଆ ନେତାମାନଙ୍କୁ ସବୁ ମନ୍ତ୍ରୀ ପୂର୍ବରୁ କରାହେଇଛି। ସେ ନିଶ୍ଚୟ ଗୁରୁତ୍ୱ ଦେଇକି ଭଲ ମନ୍ତ୍ରୀ ବାଛିବେ।
ନିଶ୍ଚିତ ରୂପେ ଗୁରୁତ୍ୱ ଦେଇ ଭଲ ମନ୍ତ୍ରୀ। ସାର୍, ଆପଣଙ୍କ ପାଖକୁ ଆମେ ଯିବୁ। ଆପଣ ହେଉଛନ୍ତି ପୂର୍ବରୁ ତିନିଥର ଜିଲ୍ଲା ସଭାପତି ଦାୟିତ୍ୱ ନେଇଥିଲେ, ଜଣେ ବରିଷ୍ଠ ବିଜେଡି ନେତା ବୋଲି କହିଲେ ଭୁଲ ହେବନି। ଆପଣଙ୍କ ସମୟରେ 100% ସଫଳତା ମିଳିଥିଲା 2014 ମସିହା କଥା ଯଦି, ନିର୍ବାଚନ କଥା ଯଦି ଦେଖିବା। ତ ଏବେ ଯେଉଁ ନିର୍ବାଚନର ଫଳାଫଳକୁ ଦୃଷ୍ଟିରେ ରଖି, ଆଗକୁ ପୌର ନିର୍ବାଚନ ଆସୁଛି, ତାକୁ ଦୃଷ୍ଟିରେ ରଖି କୋଉ ପ୍ରକାର ସମନ୍ୱୟ ରକ୍ଷା କରାଯିବ ବୋଲି ଆପଣ ଭାବୁଛନ୍ତି? ଗଞ୍ଜାମ ଜିଲ୍ଲାକୁ କୋଉ ପ୍ରକାର ପ୍ରତିନିଧିତ୍ୱ ମିଳିବ ବୋଲି ଆପଣ ଭାବୁଛନ୍ତି ମନ୍ତ୍ରିମଣ୍ଡଳରେ?
ସବୁବେଳେ ଆପଣ ଦେଖିଛନ୍ତି ପ୍ରତିନିଧିତ୍ୱ ରହିଛି ସବୁବେଳେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ତାଙ୍କର ଆଶୀର୍ବାଦ ରହିଛି ଗଞ୍ଜାମ ଜିଲ୍ଲା ପ୍ରତି। ନିଶ୍ଚିତ ଭାବରେ ବହୁ ଟାଣୁଆ ନେତାଙ୍କୁ ଅତୀତରେ ଯେଉଁମାନଙ୍କୁ ମନ୍ତ୍ରୀ ପଦ ଦେଇଥିଲେ, ସେମାନେ ସୁଚାରୁ ରୂପେ ତୁଲାଇଛନ୍ତି।
RD ବିଭାଗ ଆମର ସାରା ଭାରତବର୍ଷରେ ଦେଖିବେ ଫାଷ୍ଟ ପୋଜିସନ୍ ନେଇଥିଲା କାର୍ଯ୍ୟ କ୍ଷେତ୍ରରେ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ମନ୍ତ୍ରୀ ଦାୟିତ୍ୱ ନେଇଥିଲେ ଭଲ ଭାବେ ତୁଲେଇ ଚାଲିଛନ୍ତି। ତେଣୁ କୌଣସି ଅସୁବିଧା ହେବ ନାହିଁ। ସେ ନିଶ୍ଚୟ ତାଙ୍କ ମନରେ ଯାହା ଆସିଛି ଚିନ୍ତା କରିସାରିଛନ୍ତି। ସେ ଦକ୍ଷ ମନ୍ତ୍ରୀ ଦେଇ ଆମର ଜିଲ୍ଲାର ଉନ୍ନତି କରିବ ଏବଂ ରାଜ୍ୟର ବି ଉନ୍ନତି ହେବ।
କିନ୍ତୁ ଦଳରେ ରହିକି ବର୍ତ୍ତମାନ ଦଳରେ ସେଇ ପ୍ରକାର ଯେଉଁ ଆଶା ଆଶଙ୍କା ଅଛି, ସେମିତି ନାଁଟା ଧରିବାଟା ବୋଧେ ଠିକ୍ ହେବନି ଯେ କିଏ ପ୍ରକୃତରେ ହବ ବୋଲି ଆପଣ
ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା କୃତ, ସେଟା ଆମେ ସେ ଭିତରେ କିଛି କହିବା କଥା ଉଚିତ ନୁହଁ। ସେ ଠିକ୍ ନିଷ୍ପତ୍ତି ନେବେ ଏବଂ ଠିକ୍ ନେତା।
ଆମେ କେବଳ ଆଶା ଆଶଙ୍କା କରିବା ଯେ ଏଇ ବରିଷ୍ଠ ଭିତରେ ଇଏ ହେଇପାରନ୍ତି, ସିଏ ହେଇପାରନ୍ତି, ଆନୁଗତ୍ୟ ଦଳ ପ୍ରତି ଅଛି ସେଥିପାଇଁ ସିଏ ହେଇପାରନ୍ତି, ଏମିତି କିଛି ଆମେ ଗୋଟେ ଆଶା ଆଶଙ୍କା କରିବା। କ'ଣ ଭାବୁଛନ୍ତି ଆଜ୍ଞା?
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସଠିକ ଲୋକକୁ ଦେଇଛନ୍ତି। ଆନୁଗତ୍ୟ ତାଙ୍କର ନାହିଁ। ଆନୁଗତ୍ୟ ହେଲା ଲୋକଙ୍କ ପାଖରେ ପହଞ୍ଚିବାର ଆନୁଗତ୍ୟ ଯାହା ପାଖରେ ଅଛି, ଲୋକଙ୍କ ସାଙ୍ଗରେ ଯିଏ ରହିଛନ୍ତି,
ଲୋକଙ୍କ ସହିତ ଯିଏ ଯୋଡ଼ି ହେଇପାରୁଛନ୍ତି, ଲୋକଙ୍କ ସହିତ ଯିଏ ଯୋଡ଼ି ହେଇପାରୁଛନ୍ତି, ସେମିତି ଲୋକଙ୍କୁ ମନ୍ତ୍ରୀ ଦିଆହବ।
ନିଶ୍ଚିତ ଭାବେ, ଯେହେତୁ ଗଞ୍ଜାମ ଜିଲ୍ଲା ହେଉଛି ଆମର ସର୍ବବୃହତ୍ତମ ଜିଲ୍ଲା, ତେଣୁକରି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ପଞ୍ଚମ ଥର ଐତିହାସିକ ବିଜୟ ହାସଲ କରିଛନ୍ତି ଗଞ୍ଜାମ ଜିଲ୍ଲା ତରଫରୁ, ଯାହାଙ୍କ ପାଖରେ ଦକ୍ଷତା, ଯୋଗ୍ୟତା, ପର୍ସନାଲିଟି, ଓରିଜିନାଲିଟି ଥିବ, ଲୋକ ସମ୍ପର୍କ ଥିବ, ସେମିତି ଉପଯୁକ୍ତ ପ୍ରାର୍ଥୀକି ମନ୍ତ୍ରୀ ପଦ ଦାୟିତ୍ୱ ଦେବେ ବୋଲି ଆମେ ଆଶା ରଖିଛୁ।
ଆଶା କରୁଛନ୍ତି। କ'ଣ କହିବେ ଆଜ୍ଞା? ପ୍ରକୃତରେ ଯଦି ଆମେ ଦେଖିବା ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ଏଠି ମୁଖ୍ୟମନ୍ତ୍ରୀ ନିଜେ ପ୍ରତିନିଧିତ୍ୱ କରୁଛନ୍ତି, ଏହା ସହିତ ବରିଷ୍ଠ ମନ୍ତ୍ରୀମାନଙ୍କୁ ମଧ୍ୟ ଏଠି ସୁଯୋଗ ମିଳିଛି। କ'ଣ କହିବେ, ଏଇଥର କ'ଣ ଆଶା କରୁଛନ୍ତି? ଭଲ
ଭଲ ଲୋକକୁ ଦେଖିକି ଦେବେ ବୋଲି ଆମର ଆଶା ଅଛି। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବ ତାକୁ ସ୍ୱାଗତ ଯୋଗ୍ୟ କରିବେ।
ଯାହା ନିଷ୍ପତ୍ତି ନେବେ ତାକୁ ସ୍ୱାଗତ କରିବେ। କ'ଣ କହିବେ ଆଜ୍ଞା? ଆପଣ ତ ଦୀର୍ଘ ବର୍ଷ ହେଲା ଦଳରେ ଅଛନ୍ତି, ନିଶ୍ଚିତ ରୂପେ ଜାଣିଛନ୍ତି ଯେ ଦଳ ପ୍ରତି ଯାହାର ଆନୁଗତ୍ୟ ରହିଥାଉଛି, ସାଙ୍ଗଠନିକ ଦକ୍ଷତା ଯିଏ ପ୍ରତିପାଦିତ କରିଥାଉଛି, ସେମିତି ଲୋକଙ୍କୁ ନବୀନ ପଟ୍ଟନାୟକ ଚାହୁଁଛନ୍ତି ମନ୍ତ୍ରୀ କରିବା ପାଇଁ। ସେମିତି ସୁଯୋଗ ପୁଣି ଥରେ ମିଳିବ ଗଞ୍ଜାମ ଜିଲ୍ଲାକୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସମଗ୍ର ଓଡ଼ିଶାର ଆମର ବିଜେଡ଼ି ଦଳର ଜଣେ ନେତା, ଯାହାକୁ ଆମେ ତାଙ୍କୁ ସମସ୍ତେ ମାନୁ। ସେ ଯାହାକୁ ଆଙ୍ଗୁଳି ଉଠେଇ ଦେଖେଇବେ ଇଏ ତମର ମନ୍ତ୍ରୀ ଓଡ଼ିଶାର, ତାକୁ ସମସ୍ତେ ହୃଦୟର ସହିତ ଗ୍ରହଣ କରିବେ। ଆଉ ଯେଉଁମାନେ ବି MLA ଜିତିଛନ୍ତି ଗଞ୍ଜାମ ଜିଲ୍ଲାର, ତାକୁ ନିଶ୍ଚୟ ଅନୁପ୍ରାଣିତ କରି ତାଙ୍କ ସହିତ ରହିବେ। ଏଇଟା ଆମ ଦଳ ପ୍ରତି ଆମର ନିଷ୍ଠା। ଆମର
ଆମେ ଆଶା କରିବା ଯେ ଚଳିତ ମନ୍ତ୍ରୀ ପଦ ଯେଉଁ ପ୍ରଦାନ କରାହବ ସେଥିରେ ଗଞ୍ଜାମ ଜିଲ୍ଲାର ପଲ୍ଲା ଭାରି ରହିବ, ଅର୍ଥାତ୍ ଗଞ୍ଜାମ ଜିଲ୍ଲାରେ ଟିକେ ଅଧିକ ପ୍ରତିନିଧିତ୍ୱ ମିଳିବ, ସେମିତି କିଛି ଆଶା କରୁଛନ୍ତି?
ନିଶ୍ଚୟ ଆଜ୍ଞା, ଗଞ୍ଜାମ ଜିଲ୍ଲାରେ ପଲ୍ଲା ଭାରି ରହିବ। ବହୁତ ଅଧିକ ଭୋଟରେ ସମସ୍ତେ ଜିତିଛନ୍ତି, ନିଶ୍ଚୟ ପଲ୍ଲା ଭାରି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମେ ବହୁତ ଅଭିନନ୍ଦନ ଜଣାଉଛୁ ସମସ୍ତେ।
କିଏ ହେଲେ ଭଲ ବୋଲି ଭାବୁଛନ୍ତି ନା ସେଟା କହିବାଟା ଠିକ ହବନି?
ସେଇଟା ମୁଖ୍ୟମନ୍ତ୍ରୀ ଯାହା ଇଚ୍ଛା କରିବେ ତାଙ୍କୁ ଦେଇପାରିବେ, ସେଇଟା ଆମେ
ମୁଖ୍ୟମନ୍ତ୍ରୀ ଯାହାକୁ ଇଚ୍ଛା କରିବେ। ଦେଖନ୍ତୁ, ଗତ ଥର ଆପଣଙ୍କର ସୂର୍ଯ୍ୟନାରାୟଣ ପାତ୍ର ଥିଲେ, ବିକ୍ରମ କେଶରୀ ଆରୁଖ ଥିଲେ, ଉଷା ଦେବୀ ଥିଲେ, ଏପରିକି ପ୍ରଥମ ଟର୍ମରେ ଆପଣଙ୍କର ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଥିଲେ। ତ ଏମାନଙ୍କୁ ଭିତରୁ ଦିଆହବ ନା ଆଉ କିଛି ନବାଗତ ଦିଆହବ? ଯଦି ଭୋଟ ବ୍ୟବଧାନ କଥା ଯଦି ଦେଖିବା ତାହେଲେ ଲତିକା ପ୍ରଧାନ କଥା ଆସୁଛି, ଭୋଟ ବ୍ୟବଧାନ କଥା ଯଦି ଦେଖିବା ଆପଣଙ୍କର ସୁଭାଷ ବେହେରାଙ୍କ କଥା ଆସୁଛି, ଭୋଟ ବ୍ୟବଧାନ ଯଦି ଦେଖିବା ଆପଣଙ୍କର ଖଲିକଟର ଯିଏ ଅଛି ସୂର୍ଯ୍ୟମଣି ବୈଦ୍ୟ ତାଙ୍କ କଥା ଆସୁଛି, କିନ୍ତୁ ସେମାନେ ସମସ୍ତେ ନବାଗତ। କ'ଣ
ନବାଗତଙ୍କୁ ମଧ୍ୟ ଚାନ୍ସ ଦେଇପାରନ୍ତି।
କ'ଣ କହିବେ ଆଜ୍ଞା?
ଆଜ୍ଞା, ପାଞ୍ଚ ଥର ଆମର ମୁଖ୍ୟମନ୍ତ୍ରୀ ଆମର ଇଣ୍ଡିଆରେ ଗୋଟେ ରେକର୍ଡ଼ କରିଛନ୍ତି। ଏ ମୁଖ୍ୟମନ୍ତ୍ରୀ ଏ ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲି ଘୋଷଣା ବି ହେଇଛି। ହେଲେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କାହାକୁ ପଦ ଦେଲେ ଏ କାର୍ଯ୍ୟକର ଠିକ୍ ହେବ ବୋଲି, ତାଙ୍କେ ଠିକ୍ ଭାବେ କାର୍ଯ୍ୟକ୍ରମ କରିବେ ବୋଲି ଆମେ ଆଶା କରୁଛୁ।
କ'ଣ କହିବେ ଆଜ୍ଞା?
ଠିକ୍ ଜିନିଷ, ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେ
ଆମେ ଗ୍ରହଣ କରିବା। ଆମର ନିଜର କିଛି ଚଏସ୍ ନାହିଁ। କ'ଣ କି ଆମର ଚଏସ୍ ନାହିଁ ଯେ ଇଏ ମନ୍ତ୍ରୀ ହେଲେ ଭଲ ହବ?
ନାଇଁ, ଆମର ତ ଚଏସ୍ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ଓଡ଼ିଶାର ସେ ଜଣାଇ ହିଁ ଚଏସ୍। ତେଣୁକରି ଆମର ଗଞ୍ଜାମ ଜିଲ୍ଲାରେ ବହୁତ ଦକ୍ଷ ବିଧାୟକ ଅଛନ୍ତି, ତେଣୁ ସିଏ ଯାହାକୁ ଦକ୍ଷ ବୋଲି ଭାବିପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାର ଗୋଟିଏ ଚଏସ୍, ତାଙ୍କେ ଯାହା ଚଏସ୍ କରିବେ, ଯାହାକୁ ମନ୍ତ୍ରିମଣ୍ଡଳ ସାମିଲ କରିବେ, ଆମେ ସେଥିରେ
ଗ୍ରହଣ କରି। ନିଶ୍ଚିତ ରୂପେ ବିଭରଞ୍ଜନ ଶୁଣୁଥିଲେ ଯେ ବରିଷ୍ଠ ରାଜନେତା ଅର୍ଥାତ୍ ଯିଏକି 5 ଥରର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏହା ସହିତ ବରିଷ୍ଠ ନେତା ଯେଉଁ ସୁଭାଷ ମହାରଣା ଆଉ ଅନ୍ୟାନ୍ୟ ଯେଉଁମାନେ ସବୁ ଅଛନ୍ତି ବିଜେଡ଼ିର କର୍ମୀ, ବିଜେଡ଼ିର ସମର୍ଥକ, ସମସ୍ତଙ୍କର ସେ ଏକା କଥା ଯେ ନବୀନ ପଟ୍ଟନାୟକ ଯାହାକୁ ଚଏସ୍ କରିବେ, ଅର୍ଥାତ୍ ସିଏ ଯାହା ମୁଣ୍ଡରେ ସୁନା କଳସ ଢାଳିବେ ତାକୁ ସମସ୍ତେ ସାଦରେ ଗ୍ରହଣ କରିନେବେ। ଏଣୁ ସମସ୍ତଙ୍କର ଅପେକ୍ଷା ଯେ ସେଇ ମୁହୂର୍ତ୍ତ କେତେବେଳେ ଆସିବ ଆଉ କାହା ନାଁ ଘୋଷଣା କରାଯିବ ମନ୍ତ୍ରିମଣ୍ଡଳରେ।
ବିଲକୁଲ, ତାହା ତ ଦିନକ ପରେ ସ୍ପଷ୍ଟ ହୋଇଯିବ ଏବଂ ଇତିମଧ୍ୟରେ କର୍ମୀ, ନେତା ଏବଂ ସମର୍ଥକ ଯେଉଁମାନେ ଅଛନ୍ତି ସେମାନେ ଆଶାବାଦୀ ଅଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ମଧ୍ୟ ବଢ଼ୁଛି। ଅନ୍ୟପଟେ ଆମେ କିଛି ସମୟ ପରେ ପ୍ରକାଶ ନିଶ୍ଚୟ ଆପଣଙ୍କୁ ମଧ୍ୟ ସୂଚନା ଦେବୁ ନବୀନ ନିବାସରେ ବର୍ତ୍ତମାନ କିଭଳି ମାନସ ମନ୍ଥନ ଚାଲିଛି, କିଭଳି ବିଚାର ବିମର୍ଶ ଚାଲିଛି, ମନ୍ତ୍ରିମଣ୍ଡଳର ରୂପରେଖ କ'ଣ ହେବ ସେ ନେଇ ଆପଣଙ୍କୁ ମଧ୍ୟ ଆମେ ନିଶ୍ଚୟ ଅପଡେଟ୍ ଦେବୁ। ଏବଂ ଅନ୍ୟପଟେ ଆପଣ ଯେଉଁ ଚିତ୍ର ଦେଖାଉଥିଲେ, ସମସ୍ତଙ୍କର ଅପେକ୍ଷା ବଢ଼ୁଛି ଏବଂ ସମସ୍ତଙ୍କର ଅପେକ୍ଷା ବର୍ତ୍ତମାନ 29 ତାରିଖ ଶପଥ ଗ୍ରହଣ ଉତ୍ସବକୁ ଏବଂ ସେ ସମୟରେ କିଏ ମାନେ ହୁଏତ ଶପଥ ନେଇପାରନ୍ତି ବା ଦାୟିତ୍ୱ ମିଳିପାରେ, ତା ଉପରେ ସ୍ୱାଭାବିକ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ।